ଜଣେ ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ପିପିଳିଆ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବାବୁଲାଙ୍କ ପରିବାରରେ ସବୁବେଳେ ତାଙ୍କ ସ୍ତ୍ରୀଙ୍କ ସହିତ ସାନ ଭାଇ ଶୁକ୍ରା ମୁଣ୍ଡାଙ୍କର କଳି ଲାଗେ। ତେବେ କୌଣସି କାରଣ ନେଇ ରବିବାର ଦିନ ଉଭୟ ଦିଅର ଭାଉଜଙ୍କ ମଧ୍ୟରେ କଳି ଲାଗିଥିଲା। ମାତ୍ର ସେଠାରେ ବଡ଼ ଭାଇ ବାବୁଲା ଉପସ୍ଥିତ ଥିବାରୁ ସେ ଉଭୟଙ୍କୁ ବୁଝାସୁଝା କରିଥିଲା। ମାତ୍ର କଳି କ୍ରମଶଃ ବଢ଼ିବାରୁ ଏଥିରେ ଶୁକ୍ରା ମୁଣ୍ଡା ଉତ୍କ୍ଷିପ୍ତ ହୋଇ ତାର ବଡ଼ ଭାଉଜକୁ ଏକ ତୀର ମାରିଥିଲା। ତେବେ ଏହି ସମୟରେ ବଡ଼ ଭାଇ ବାବୁଲା ମଝିକୁ ଆସିଯିବାରୁ ତୀରଟି ବଡ଼ ଭାଇ ଛାତିରେ ଗଳି ଯାଇଥିଲା। ତେଣୁ ବାବୁଲାର ବଡ଼ ଭଉଣୀ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପକ୍ଷରେ ଏନେଇ ପୁଲିସ ଖବର ପାଇବା ପରେ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।